ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲାଇଫଷ୍ଟାଇଲ୍ ଅଫ୍ RFC ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ଏକଦମ ସୁପର ଟେଷ୍ଟି, ରସୁଆଳ ଏବଂ ନରମ ମାଲପୁଆ ବନେଇବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ମାଲପୁଆ ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀର ଆବଶ୍ୟକ ହୋଇଥାଏ। ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ ଭଲସେ କହିଦେଉଛି। ଏଥିପାଇଁ ମୁଁ ନେଇଛି 2ଟି ପାଚିଲା କଦଳୀ, ଗୋଟେ ବଡ଼ ଚାମଚ ପାନମଧୁରୀ, କିଛି ଗୁଜୁରାତି ଗୁଣ୍ଡ କରିକି ନେଇଛି। ଏଠି ମୁଁ ନେଇଛି 2 ବାଉଲ ମଇଦା ବା 2 କପ୍ ମଇଦା, ଅଳ୍ପ ଗରମ କ୍ଷୀର। ଗରମ କ୍ଷୀର ଏଠି ମୁଁ ଥଣ୍ଡା କରିକି ନେଇଛି। ଏଠି 4ରୁ 5 ଚାମଚ ସୁଜି, କିଛି କୋରା ନଡ଼ିଆ ଆଉ 1 କପ୍ ଚିନି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ନେଇଛି ଗୋଟେ ଗ୍ରାଇଣ୍ଡର ଜାର୍। ମୁଁ ନେଇଥିବା 2ଟି ପାଚିଲା କଦଳୀକୁ ଭଲସେ ଚୋପା ଛଡ଼େଇ ନେଇଛି। ୟାକୁ ମୁଁ ଏବେ ଛୋଟ ଛୋଟ କଟ୍ ଲଗେଇକି ମିକ୍ସି ଜାର୍ରେ ପକେଇକି ଏହାର ଗୋଟେ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମୁଁ ଏଠି ଭଲସେ କାଟି ନେଉଛି। ଯେହେତୁ ମୁଁ 2 ବାଉଲ ମଇଦା ନେଇଛି ବା 2 କପ୍ ମଇଦା ନେଇଛି, ସେଥିପାଇଁ ମୁଁ 2ଟି କଦଳୀ ନେଇଛି। ଯଦି ଆପଣ 1 କପ୍ ମଇଦା ନେଉଛନ୍ତି, ତାହେଲେ ଆପଣ ଗୋଟେ କଦଳୀ ହିଁ ନେବେ। ଏଠି ମୁଁ ଭଲସେ କଦଳୀକୁ କାଟି ନେଇଛି। ଏବେ ସେଥିରେ ଆଡ଼୍ କରିବି 2 ବଡ଼ ଚାମଚ ଚିନି। ଚିନି ମୁଁ ଏଠି 2 ଚାମଚ ହିଁ ଆଡ଼୍ କରିବି, ଅଧିକ ଆଡ଼୍ କରିବିନି, କାରଣ ଆମେ ମାଲପୁଆକୁ ଛାଣି ସାରିବା ପରେ ଚିନି ଶିରାରେ ହିଁ ଭିଜେଇକି ରଖିବା, ସେଥିପାଇଁ ମିଠା ହେଇଯିବ ଅଧିକ। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ବନେଇ ଆଣିଛି, ପୁରା କ୍ରିମି ଟାଇପ୍ର ଦେଖାଯାଉଛି, କ୍ରିମି ଟାଇପ୍ର ବି ହେଇଛି। ଏବେ ୟାକୁ ମୁଁ ସାଇଡ଼୍ କରିଦେବି। ଏଠି ମୁଁ ନେକ୍ସଟ ପ୍ରୋସେସ୍କୁ ଯିବି। ନେକ୍ସଟ ପ୍ରୋସେସ୍ରେ ମୁଁ ନେଇଛି ଗୋଟେ ମିକ୍ସିଂ ବାଉଲ୍। ମିକ୍ସିଂ ବାଉଲ୍ରେ ଆଡ଼୍ କରିବି 2 କପ୍ ମଇଦା। ନେକ୍ସଟ ଆଡ଼୍ କରିବି 4 ଚାମଚ ସୁଜି। 2 କପ୍ ମଇଦା ପାଇଁ ମୁଁ ଏଠି 4 ଚାମଚ ସୁଜି ନେଇଛି। ଯଦି ଆପଣ 1 କପ୍ ମଇଦା ନେଉଛନ୍ତି, ତାହେଲେ 2 ଚାମଚ ସୁଜି ଦେବେ। ଅଧିକ ସୁଜି ପକାଇବେନି, ନହେଲେ ଆପଣଙ୍କର ମାଲପୁଆଟି ତେଲରେ ଛାଣିବା ବେଳେ ଫୁଲିଯିବ ଏବଂ ଟେଷ୍ଟ ମଧ୍ୟ ଆସିବନି। ସୁଜି ଆଡ଼୍ କରିସାରିବା ପରେ ମୁଁ ସେଥିରେ ଆଡ଼୍ କରିଥିଲି କୋରା ନଡ଼ିଆ, ବାଟି ରଖିଥିବା କଦଳୀ ଆଉ ଚିନିର ପେଷ୍ଟ। ସେଥିରେ ବାସ୍ନା ପାଇଁ ଦେଇଛି ଗୁଜୁରାତିର ଗୁଣ୍ଡ 1 ଚାମଚ, 1 ଚାମଚ ପାନମଧୁରୀ। ସେଥିରେ ମୁଁ ଏବେ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ତାକୁ ଭଲସେ ଗୋଳେଇ ଗୋଳେଇ ଗୋଟେ ବ୍ୟାଟର୍ ବନେଇବି। ଆମେ କ୍ଷୀରକୁ ଏକାବେଳେ ଢାଳିବାନି, ତାକୁ ଅଳ୍ପ ଅଳ୍ପ କରିକି ଢାଳିବା, ନହେଲେ ବ୍ୟାଟର୍ଟି ଆମର ପରଫେକ୍ଟଲି ଆସିବନି, ପାଣିଆ ହେଇଯିବ। ଏବେ ମୋର ବ୍ୟାଟର୍ଟି ପୁରା ପରଫେକ୍ଟଲି ବନିଯାଇଛି। ଏଥିପାଇଁ ମୋତେ 3 କପ୍ କ୍ଷୀରର ଆବଶ୍ୟକତା ହେଇଛି। ଆପଣମାନଙ୍କୁ କ୍ଷୀର କ୍ୱାଣ୍ଟିଟି ଅନୁସାରେ ଦେଖିକି ଦେବେ। ଏଭଳି ବ୍ୟାଟର୍ ହେଇଛି। ତାକୁ ଏବେ ଆମେ 10ରୁ 15 ମିନିଟ୍ ରେଷ୍ଟରେ ଛାଡ଼ିବା। ଚିନି ଶିରା ପ୍ରିପେୟାର କରିନେବା। ଚିନି ଶିରା ପାଇଁ ମୁଁ ଗୋଟେ କଢ଼େଇରେ 2 କପ୍ ଚିନି ଆଡ଼୍ କରିଛି ଏବଂ ସେଥିରେ 2 କପ୍ ପାଣି ମଧ୍ୟ ଆଡ଼୍ କରିଛି। 2 କପ୍ ଚିନିକୁ 2 କପ୍ ପାଣି ଦେଲେ ପରଫେକ୍ଟଲି ଚିନି ଶିରା ବନିଥାଏ। ତାକୁ ଏଭଳି ଭଲସେ ଗୋଳେଇକି ଚିନି ଗୁଡ଼ିକ ମେଲ୍ଟ ହେଲା ପର୍ଯ୍ୟନ୍ତ ଘାଣ୍ଟିବେ। ଦେଖନ୍ତୁ, ଏବେ ପୁରା ଚିନି ଗୁଡ଼ା ମେଲ୍ଟ ହେଇସାରିଲାଣି। ପ୍ରାୟ ଚିନି ଶିରା ଫୁଟିକି ହେଇ ଆସିଲାଣି। ହେଇ ଆସିଲାଣି ବୋଲି ଆପଣ କେମିତି ଜାଣିବେ ନା, ହାତରେ ଏଭଳି ଟିକେ ଚେକ୍ କରିକି ଦେଖିବେ, ହାତକୁ ଚିପଚିପା ଟାଇପ୍ର ଲାଗୁଥିବ। ଏବେ ସେଥିରେ ବାସ୍ନା ପାଇଁ ଆଡ଼୍ କରିବି ମୁଁ ଗୁଜୁରାତିର ଗୁଣ୍ଡ। ବ୍ୟାଟର୍ଟି ଏବେ 10ରୁ 15 ମିନିଟ୍ ପ୍ରାୟ ହେଇଗଲାଣି, ତାକୁ କାଢ଼ି ଦେଖାଇ ଦେଉଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଗୋଟେ କଢ଼େଇରେ ତେଲ କିଛି ନେଇଛି। ତେଲ ଟିକେ ହାଲକା ଗରମ ହେଇଗଲାଣି, ଦେଖିପାରୁଥିବେ। ଗରମ କେମିତି ହେଲାଣି ଚେକ୍ କରିବେ ନା, ଫାଷ୍ଟ ଅଳ୍ପ ଟିକେ ବ୍ୟାଟରକୁ ସେ ତେଲରେ ପକାଇବେ। ଦେଖିବେ, ବ୍ୟାଟରଟି ଯଦି ଆସ୍ତେ ଆସ୍ତେ ଉପରକୁ ଉଠିକି ଛାଣି ହେଇକି ଆସୁଛି, ତାହେଲେ ଜାଣିବେ ଯେ ତେଲ ଆମର ଏଠି ପରଫେକ୍ଟଲି ଗରମ ହେଇଯାଇଛି। ଏବେ ଚାଲନ୍ତୁ ମାଲପୁଆ ଆମେ ଛାଣିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ମୋ ଭିଡ଼ିଓଟା ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଏବଂ ଅଲ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ମାଲପୁଆ ଟିକେ ତେଲରେ ଛାଣି ହେଇକି ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ତାକୁ ମୁଁ ଓଲଟେଇ ନେବି। ଦେଖିପାରୁଥିବେ, ମାଲପୁଆଟିର କଲର୍ କିଭଳି ଚେଞ୍ଜ ହେଇଯାଇଛି, ପୁରା ବ୍ରାଉନ୍ କଲର୍ ଆସିଲାଣି। ଏବେ ଆମେ ଦୁଇ ସାଇଡ଼୍ ସେଭଳି କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ପୁରା ପରଫେକ୍ଟଲି ମାଲପୁଆ ଛାଣି ହେଇଗଲାଣି। ତାକୁ ଆମେ ଏବେ ଛାଣି ନେବା। ଏଠି ମୁଁ ଗୋଟେ ଛଣା ଜାଲିରେ ତାକୁ ଛାଣିକି ଏମିତି ବଳକା ତେଲ ତକ କାଢ଼ି ନେଉଛି। କାଢ଼ି ସାରିବା ପରେ ମୁଁ ଚିନି ଶିରାରେ ଭିଜେଇବି। ୟାକୁ ପ୍ରାୟ 3ରୁ 4 ମିନିଟ୍ ଚିନି ଶିରାରେ ଭିଜେଇକି ରଖିବା। ଚିନି ଶିରାରେ ଭିଜେଇବା ଟାଇମ୍ରେ ୟାକୁ ଆମେ ଓଲଟାଉଥିବା ମଧ୍ୟ।
ଏପଟ ସେପଟ କରିକି ଚିନି ଶିରାରେ ବୁଡ଼େଇଲେ ପରଫେକ୍ଟଲି ମାଲପୁଆ ବନିଥାଏ। ବଳକା ମାଲପୁଆ ତକକୁ ଆମେ ଛାଣି ନେବା। ଚାଲନ୍ତୁ, ଏବେ ହେଇଗଲା ଆମର ମାଲପୁଆ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଲପୁଆ ଗୁଡ଼ିକ ବନେଇ ହେଇଛି। ତାକୁ ମୁଁ ସଜେଇବା ପାଇଁ ତା ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେଉଛି। ଯଦି ଆପଣ ସଠିକ୍ ଭାଗମାପ ସହିତ ମାଲପୁଆ ବନେଇବେ, ତାହେଲେ ଆପଣଙ୍କର ମାଲପୁଆ ପୁରା ପରଫେକ୍ଟଲି ବନିବ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, କାରଣ ଆପଣମାନଙ୍କ ପାଖକୁ ମୋ ନୂଆ ନୂଆ ଭିଡ଼ିଓଟି ପହଞ୍ଚି ପାରିବ। ରହୁଛି, ଧନ୍ୟବାଦ।